ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ମହାନଦୀ ଜଳ ଅଟକାଇଛି ଛତିଶଗଡ଼। ଦେଢ଼ ମାସ ହେଲା କଲମା ବ୍ୟାରେଜରୁ ଆସୁନି ପାଣି। ହୀରାକୁଦକୁ କମିଛି ଜଳ ପ୍ରବାହ। ପୁଣି କୋର୍ଟକୁ ଦ୍ୱାରସ୍ଥ ହୋଇପାରେ ଓଡ଼ିଶା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ନନ୍ଦନକାନନ ରାସ୍ତାରେ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଥାନାରେ ଏତଲା। ତେଣେ ଗଞ୍ଜାମ ମୋଲାଡ଼ ଗଣଦୁଷ୍କର୍ମ ମାମଲାରେ ଚାରି ଗିରଫ। ରୋଜ୍ ଭ୍ୟାଲି ଠକେଇ, ସୁଦୀପଙ୍କ ପଲିଟିକାଲ ଲିଙ୍କ, ଗୌତମଙ୍କ ଟଲିଉଡ ସମ୍ପର୍କର ସିବିଆଇ ତନାଘନା। ନବୀନଙ୍କ ସହ କମ୍ପାନୀ ଅଧିକାରୀଙ୍କ ଫଟୋକୁ ନେଇ ସରକାରଙ୍କୁ ବିଜେପିର ନିଶାନା। ବଲାଙ୍ଗୀରରେ ଧରାପଡ଼ିଲା ମିଲର୍ସଙ୍କ କାରସାଦି। ଧାନ କାଟି ରଖିବା ଅଭିଯୋଗରେ ପୁରୁଷୋତ୍ତମ ମିଲ୍ ଉପରେ କଟକଣା। ସେପଟେ କଳାହାଣ୍ଡିରେ ଅଚଳ 146 ମଣ୍ଡି। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ବ୍ଲୁ ପ୍ରିଣ୍ଟ। ଆଇନ ଶୃଙ୍ଖଳା ଲାଗି କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ଏସ୍ପିମାନଙ୍କୁ କମିଶନଙ୍କ ନିର୍ଦ୍ଦେଶ। ସେପଟେ ପୋଷ୍ଟର ଜାରି କଲା ବିଜେପି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିରାଟ କୋହଲି କ୍ୟାପ୍ଟେନ୍। ଦଳକୁ ଫେରିଲେ ୟୁବରାଜ, ଖେଳିବେ ଧୋନି। ବୁଲେଟିନ୍ ଆରମ୍ଭ କରିବା। ମହାନଦୀ ଜଳକୁ ଅଟକାଇଛି ଛତିଶଗଡ଼। ଗଲା ପ୍ରାୟ ଦେଢ଼ ମାସ ହେବ କଲମା ବ୍ୟାରେଜରେ ମହାନଦୀ ପାଣି ଅଟକାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବାହ କମିଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କୁ ଅବଗତ କରାଇଛନ୍ତି। ଆବଶ୍ୟକ ସ୍ଥଳେ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେଡି କହିଛି। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଲମା ବ୍ୟାରେଜରେ ପ୍ରକୃତ ସ୍ଥିତି କ'ଣ ଅଛି, ତାର ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଥିଲୁ କଲମା ବ୍ୟାରେଜ ନିକଟରେ। ଏଠାରେ ଥିବା 67ଟି ଗେଟ୍ରୁ ମାତ୍ର ଗୋଟିଏଟି ଗେଟ୍ରେ ତଳମୁଣ୍ଡକୁ ପାଣି ଯାଉଥିବା ବେଳେ ଏବେ ସିଧାସଳଖ ପ୍ରଭାବ ପଡ଼ୁଛି ହୀରାକୁଦ ଜଳଭଣ୍ଡାର ଉପରେ।
ଛତିଶଗଡ଼ ସରକାରଙ୍କ ମନମାନି। କଲମା ବ୍ୟାରେଜରେ ପାଣି ଅଟକାଇଛନ୍ତି ଛତିଶଗଡ଼ ସରକାର। କଲମା ବ୍ୟାରେଜରେ ରହିଛି ମୋଟ 67ଟି ଗେଟ୍। ତେବେ ସେଥିମଧ୍ୟରୁ 66ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ ଇଏ ହେଉଛି ତାର ଦୃଶ୍ୟ। ଗେଟ୍ ବନ୍ଦ ଦ୍ୱାରା କଲମା ବ୍ୟାରେଜର ଉପର ମୁଣ୍ଡରେ ପାଣିକୁ ସଂରକ୍ଷିତ ରଖାଯାଇଛି। ଆଉ ଇଏ ହେଉଛି ବ୍ୟାରେଜ ତଳ ମୁଣ୍ଡର ଦୃଶ୍ୟ। ପାଣି ତଳ ମୁଣ୍ଡକୁ ଆସୁନଥିବାରୁ ମହାନଦୀ ଶୁଖୁଥିବା ଅଭିଯୋଗ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଜଳ ପ୍ରବାହ କମୁଛି। କଲମାର ମାତ୍ର ଅଳ୍ପ ଦୂରରେ ରହିଛି ବରଗାଁ। ଏହି ଗାଁର ଲୋକେ ଚାଷ ପାଇଁ ପାଣି ପାଇପାରୁନାହାନ୍ତି। ମତ୍ସ୍ୟଜୀବୀଙ୍କ ଜୀବିକା ବି ବିପଦରେ।
ପାଏନ୍ ବାଲା ତ କମ୍ପାନୀ ନଉଛନ୍, ସବୁ ତାକର ୟୁଜ୍ କରୁଛନ୍ ପାଏନ୍ କର୍ ବେଲେ ଆମର୍ କିଛି ହତା ନା ହେଇପାରବାର୍। ଇ ଝୁରି ମାରିଥି ଆମେ କେନ୍ତା ରୂପେ ଯିମୁ ଖାଇମୁ ଯେ ସରକାର ସବୁ ଆମକେ ଦୁଃଖ ଦଗ୍ଧା କରିକି ସବୁ ପକେଇ ନେଲା।
ସେପଟେ ଛତିଶଗଡ଼ ପାଣି ଅଟକାଇବାକୁ ନେଇ ବିଜେଡି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଛି। ଏନେଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି ବି ଉଠାଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଦଳ କହିଛି। ସେପଟେ ବିଜେପି କହିଛି, ଓଡ଼ିଶାର ହକ୍ ପାଇଁ ଦଳ ଲଢ଼େଇ କରିବ।
ଆଜି ମହାନଦୀରେ ପାଣି ଶୁଖାଇବା ପାଇଁ ଯଦି କିଏ ପ୍ରଥମେ ଚିନ୍ତା କରୁଛି, ତାହେଲେ ଛତିଶଗଡ଼ ଏବଂ ଛତିଶଗଡ଼ର ବିଜେପି ସରକାର ଏବଂ ତାକୁ ପରୋକ୍ଷ ସାହାଯ୍ୟ ରହିଛି ଓଡ଼ିଶା ବିଜେପିଙ୍କର। ଆପତ୍ତିକୁ ସେମାନେ ଗୁରୁତ୍ୱର ସହିତ ନ ନିଅନ୍ତି, ତାହେଲେ ବାଧ୍ୟ ହେବେ ରାଜ୍ୟ ସରକାର ବିକଳ୍ପ ପନ୍ଥା ଚିନ୍ତା କରିବା ପାଇଁ, ଅଦାଲତକୁ ଯିବା ପାଇଁ।
ଏ ଲଢ଼େଇ ସରକାରଙ୍କର ଲଢ଼େଇ ବା ଉପସ୍ଥାପିତ ହେବା କଥା, ଆକୁ ନେଇକି ବିଜୁ ଜନତା ଦଳ ରାଜନୀତି ନ କରୁ। ତେଣୁକରି ଏକଥା ନିଶ୍ଚିତ କଥା, ଓଡ଼ିଶାର ହକ୍ରେ କୌଣସି ପ୍ରକାରର କ୍ଷତି ହେବନି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସବୁ ପ୍ରକାର ଉଦ୍ୟମ ହେବ।
ମହାନଦୀକୁ ନେଇ ବିବାଦ ଲାଗି ରହିଛି, ଏବେ ବି ସମାଧାନ ହୋଇନାହିଁ। ତେବେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇବା ଦ୍ୱାରା ଅଣମୌସୁମୀରେ ଜଳସଙ୍କଟ ହେବାର ଆଶଙ୍କା କରାଯାଉଛି। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ରାଜଧାନୀର ବିଚ୍ ରାସ୍ତାରେ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଅଭିଯୋଗ। ଏ ଘଟଣା ଘଟିଛି ପଟିଆ ନନ୍ଦନକାନନ ରାସ୍ତାରେ। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ 5ରୁ 6 ଜଣ ଯୁବକ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ତିନି ଜଣ ଛାତ୍ରୀ ସେମାନଙ୍କର ଜଣେ ବନ୍ଧୁଙ୍କ ସହ ମ୍ୟାଗ୍ନେଟ୍ ଛକ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଯୁବକ ଏକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଯୁବତୀମାନେ ଏହାର ପ୍ରତିବାଦ କରିଥିଲେ। ଯୁବକମାନେ କମେଣ୍ଟ ମରା ବନ୍ଦ ନ କରିବାରୁ ଯୁବତୀ ଓ ତାଙ୍କର ବନ୍ଧୁ ସେମାନଙ୍କ ପିଛା କରିଥିଲେ। ତେବେ କିଛି ଦୂର ଯିବା ପରେ କମେଣ୍ଟ ମାରିଥିବା ଯୁବକ ଫେରାର ହୋଇଯାଇଥିଲେ। ହେଲେ ତାଙ୍କର କିଛି ସାଙ୍ଗ ଆସି ଯୁବତୀମାନଙ୍କୁ ଘେରି ଯାଇଥିଲେ। ସେମାନେ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀମାନଙ୍କ ସହ ଥିବା ସେମାନଙ୍କର ବନ୍ଧୁଙ୍କୁ ବି ସେମାନେ ମାଡ଼ ମାରିଛନ୍ତି। ସେହି ସମୟର ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ଏହି ଦୁର୍ବ୍ୟବହାର ଶିକାର ହୋଇଥିବା ଯୁବତୀମାନେ ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରିଛି। ଏଥିସହିତ ଭିଡିଓ ଫୁଟେଜର ଅନୁଧ୍ୟାନ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ।
ଯିଏ ଆକ୍ଚୁଆଲ ଖତେଇଥିଲା ସେ ପଳେଇଲେ, ତାର 10ଟା ସାଙ୍ଗ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିକି ଆମକୁ କହି ହେଉଛନ୍ତି, କୋଉ ତୋ ମାର କୋଉ କାହାର କ'ଣ ଦମ ଅଛି, କାହାର ଭାଷାରେ କହିଲେ। ସେତେବେଳେ ମୁଁ ଲୁଚିକି ଯେତେବେଳେ ଭିଡ଼ିଓ ନେଲି, ମୋ ଫୋନ୍ ଭାଙ୍ଗିଦେଲେ। ମୋ ଫୋନ୍ ଭାଙ୍ଗି ଦେଇକି ମୋ ଚୁଟି ଟଣା ହେଇଛି, ଘୋଷଡ଼ା ହେଇଛି ମୋତେ। ଘୋଷଡ଼ା ହେଇସାରିଲା ପରେ ମୋ ବେକ ମୋଡ଼ା ହେଇଛି। ବେକ ମୋଡ଼ା ହେଇକି ମୋ ଆଖି ତଳେ, ମୋ କାନ ତଳେ ଚାପଡ଼ା ମରା ହେଇଛି 3ଟା।
ଯୋଉଠି ଏ କେସ୍ଟା ହେଲା, ସେଠି 20 to 30 people gathering ଥିଲା, but none of them stood there କି ନାଇଁ ଗୋଟେ ରୋକିବ। ଗୋଟେ ଝିଅକୁ ମାଡ଼ ହେଉଛି, ପୁଣି ବିଚ୍ ରାସ୍ତାରେ ଝିଅକୁ ମାଡ଼ ହେଉଛି, କେହି ବି ଦେଲେନି। PCR ଆସୁଛି ଏଇ ଡିଷ୍ଟାନ୍ସକୁ କଭର କରିବା ପାଇଁ 40 ମିନିଟ୍ସ, 40 ମିନିଟ୍ସରେ ଆସିଲା। ଦେନ୍ ଆମେ ଯେତେବେଳେ ଆସିଲୁ କମ୍ପ୍ଲେନ୍ ଲେଖିବା ପାଇଁ, ସେମାନେ ସିରିୟସଲି ନେଲେନି।
ମୋ ମତରେ ମୁଁ କହିବି ଯେ ତାଙ୍କୁ 100% ତାଙ୍କୁ ଜେଲରେ ଦିଆଯାଉ, ପ୍ଲସ୍ ସେମାନଙ୍କୁ ପବ୍ଲିକଲି ଠିଆ ହେଇକି ଯେଉଁମାନଙ୍କୁ କରିଛନ୍ତି ତାଙ୍କଠୁ କ୍ଷମା ମାଗିବେ, ପ୍ଲସ୍ ତାଙ୍କର ଯେଉଁ ଲସ୍ କରିଛନ୍ତି, ସେ ପିଲାଙ୍କୁ ଯେଉଁଭଳିଆ ବାଡ଼େଇଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ।
ଗଞ୍ଜାମ ମଲାଡ଼ ଗାଁରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 4 ଅଭିଯୁକ୍ତ ଗିରଫ। ପୂର୍ବରୁ ପୋଲିସ ସେମାନଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ସେପଟେ 4 ଜଣଙ୍କୁ ଗିରଫ ପ୍ରତିବାଦରେ ମଲାଡ଼ ଗାଁର କିଛି ଲୋକ ଥାନା ଆଗରେ ଧାରଣା ଦେଇଥିଲେ। ପୀଡ଼ିତାଙ୍କର ଏହା ପୂର୍ବରୁ ଡାକ୍ତରୀ ମାଇନା ସରିଛି, ଯେଉଁଥିରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ।
ମଲାଡ ଜିରୋ ନାଇଟ୍ ଲଜିଆର ଏମାନେ ହେଉଛନ୍ତି ଚାରି ଅଭିଯୁକ୍ତ, ଆର୍ ତ୍ରିଲୋଚନ, ଡି ଲକ୍ଷ୍ମଣ ରାଓ, ଆର୍ କେଶବ ଓ ଚିତ। ଏମାନଙ୍କ ନାଁରେ ଆସିଛି ଗଣଦୁଷ୍କର୍ମର ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ 2 ଦିନ ପାଇଁ ଏମାନେ ପାଲଟି ଯାଇଥିଲେ ସୈତାନ। ଗତକାଲି ଅଟକ ଥିବା ଏହି ଚାରି ଜଣଙ୍କୁ ଆଜି ଗିରଫ କରିଛି ପୁଲିସ। ଡାକ୍ତରୀ ମାଇନା ପରେ ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଷ୍କର୍ମ ବେଳେ ପୀଡ଼ିତାଙ୍କୁ ଧମକ ଦେଇଥିବା ଅନ୍ୟ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ ପଦକ୍ଷେପ ନେଉଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ 31 ତାରିଖ ରାତି 10ଟାରେ ତିନି ଜଣ ଅଭିଯୁକ୍ତ ଘରେ ପଶି ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତା ପରଦିନ ଚାରି ଜଣ ତାଙ୍କୁ ଯୌନ ନିର୍ଯାତନା ବି ଦେଇଥିଲେ।
ଆମକୁ ଚାରି ଜଣ ଆଙ୍କେ ରେପ୍ କରୁଛନ୍ତି, ଚାରି ଲୋକ।
କିଏ କିଏ?
କହୁଛି ଫାଷ୍ଟ ବୁଲାୟା, ବୁଲାୟା ପରେ ଚିତ୍ତ, ଚିତ୍ତ ପରେ ତ୍ରିଲୋଚନ, ତ୍ରିଲୋଚନ ପରେ କେଶବ। ମଙ୍ଗଳବାର ଦିନ ସେଠି ମିଟିଂ ହେଲା। ମଙ୍ଗଳବାର ଦିନ ମୋତେ ମିଟିଂ କିଛି ଦେଲେନି, ନ୍ୟାୟ ଦେଲେନି ତାଙ୍କେ ମୋତେ।
ପୀଡ଼ିତାଙ୍କର ରିପୋର୍ଟ କହୁଛି 6 ଜଣରୁ 4 ଜଣ ତାକୁ ଗଣଦୁଷ୍କର୍ମ କରିଛନ୍ତି। ସେଇଟାକୁ ଆମେ ଭିତ୍ତି କରିକି ଆମେ ତଦନ୍ତ କରୁଛୁ ଏବଂ ଯେଉଁମାନେ ତାକୁ ଧମକ ଦେଇଥିଲେ ସେମାନେ ବି ଅଲଗା ଦଫାରେ ଗିରଫ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆରେଷ୍ଟ କରାଇ ଫରୱାର୍ଡ଼ କରାଯିବ।
ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ ଦାବି କରୁଛୁ, ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଯିଏ ଦୋଷୀ ଏବଂ ଏ ଘଟଣା ପଛରେ ଯଦି କିଛି ରହସ୍ୟ ରହୁଛି ତାହା ମଧ୍ୟ ଉନ୍ମୋଚନ କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡିତ କରାଯାଉ।
ସେପଟେ କିଛି ଗାଁ ଲୋକ ଅଭିଯୁକ୍ତଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଆଜି ଥାନା ଆଗରେ ଧାରଣା ଦେଇଥିଲେ। ତହସିଲଦାର ଓ ଏସ୍ଡିପିଓ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
4ଟା ରାତିରୁ କାମ ଉଠିଲୁ, ଉଠିକିରି ଫୁଲ ତୋଳିବାକୁ ସେ ଓଡ଼ିଆଟା ସେ ଗୋରୁ ଉଠିକିରି ସେ ବାହାର ଗାଁର ସେ ଯୋ ପିଲା ଗୋରୁ ସେ ବାହାରିକିରି ଆସିଲାଣି। ହେଲେ ଏବେ ଆମେ ପିଲାମାନେ ସାଥିରେ ଆମେ କେବେ ଆଇଛୁ ବୋଲେ ଆମ ପିଲାମାନେ ନିର୍ଦ୍ଦୋଷ ପିଲାମାନଙ୍କୁ ଦୋଷ କରିଦେଇଛି ସେ ପିଲାଟା।
ଏଟା ସବୁ ମିଛ ତାଙ୍କର। ନାଇଁ, ଏଟା କରିକି ସେ ନଡ଼ିଆ ଗଛ ଆଣିବାକୁ ଆଉଛି ନା ସବୁଦିନ ଆଉଛି ସବୁଦିନ।
କୋଉ ଗାଁର ପିଲା ସେ?
ସେ ତାର କିଛି ଦୋଷ ନାହିଁ।
ଦୁଷ୍କର୍ମ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ ସେପଟେ ପ୍ରାଥମିକ ତଦନ୍ତରୁ ପୀଡ଼ିତାଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିବା ପ୍ରମାଣିତ ମଧ୍ୟ ହୋଇଛି। ତେବେ ଗ୍ରାମ ବାସିନ୍ଦା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
Rose valley ମୁଖ୍ୟ ଗୌତମ କୁଣ୍ଡୁ ଓ ତୃଣମୂଳ କଂଗ୍ରେସର ଦୁଇ ସାଂସଦଙ୍କ ପାଖରୁ ଚିଟ୍ଫଣ୍ଡ ଠକେଇର ତଥ୍ୟ ଓଗାଳିଛି ସିବିଆଇ। ତାପସ ପାଲଙ୍କ ରିମାଣ୍ଡ ଅବଧି ଆଜି ସରିଛି। ସୁଦୀପଙ୍କର ପଲିଟିକାଲ ଲିଙ୍କର ଖୋଲତାଡ଼ ସହ ଗୌତମଙ୍କର ଟଲିଉଡ୍ ସମ୍ପର୍କରେ ବି ତନାଘନା କରୁଛି ସିବିଆଇ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ୍ ଭ୍ୟାଲି ଅଧିକାରୀଙ୍କ ଫଟୋ ଏବଂ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି ବିଜେପି।
ସରିଲା ସାଂସଦ ତାପସ ପାଲଙ୍କ ରିମାଣ୍ଡ ଅବଧି। ଆଜି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ। ତେବେ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଜେରା ବେଳେ ରୋଜ୍ ଭ୍ୟାଲି ଟଙ୍କାରେ ସେ ୟୁରୋପ ବୁଲୁଥିବାର ସିବିଆଇ ପ୍ରମାଣ ପାଇଥିବା ସୂଚନା ମିଳିଛି। ନିଜ ପଦର ଅପବ୍ୟବହାର କରି ରୋଜ୍ ଭ୍ୟାଲିର ସ୍ୱାର୍ଥ ପାଇଁ ସୁଦୀପ ଆଉ କ'ଣ କ'ଣ କରିଛନ୍ତି ତାର ବି ଖୋଳତାଡ଼ କରିଛି ସିବିଆଇ। ତାଙ୍କ ମାଧ୍ୟମରେ ଅନ୍ୟ କୌଣସି ନେତା ଓ ମନ୍ତ୍ରୀ ରୋଜ୍ ଭ୍ୟାଲିରୁ ଫାଇଦା ନେଇଛନ୍ତି କି ନାହିଁ ସେ ନେଇ ବି ସିବିଆଇ ପଚରାଉଚରା କରିଛି। ଏପଟେ ଜେଲରେ ଥିବା ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଆଉ ଏକ company brand value communication limited ମାଧ୍ୟମରେ ମିଡିଆ, ଫିଲ୍ମ ଓ ସିରିଏଲରେ କେତେ ଟଙ୍କା ଲାଗିଥିଲା ତାର ତନାଘନା କରୁଛି ସିବିଆଇ।
ଏଥିରେ ଟଲିଉଡର କିଛି ନାମୀ ଦାମୀ କଳାକାର ବି ସିବିଆଇ ସ୍କାନରରେ ଅଛନ୍ତି।
सडनली एक साल बाद 2016 का एंड में उनको जाके उठाया गया है। अब उनका जितना पेपर्स था वो सब दिया गया है। अब इन्वेस्टिगेशन चल रहा है। They have prayed for judicial custody. He is clinically ill and it is an admitted position that he is clinically ill. Now let us see what the order is.
ଏପଟେ ରୋଜ ଭ୍ୟାଲିର ଓଡ଼ିଶା ନେତାଙ୍କ ଲିଙ୍କକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ରୋଜ ଭ୍ୟାଲିର ଅଧିକାରୀଙ୍କ ପାଖରୁ ରିଲିଫ ଫଣ୍ଡ ପାଇଁ ଗ୍ରହଣ କରୁଥିବା ଚେକ୍ ଉପରେ ଦଳ ପ୍ରଶ୍ନ ଉଠାଇଛି। କେଉଁ ନେତା ଓ ସରକାରୀ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ ଭ୍ୟାଲି ଅଧିକାରୀଙ୍କ ଆପଏଣ୍ଟମେଣ୍ଟ ଧାର୍ଯ୍ୟ କରିଥିଲେ, ତାର ଜବାବ ଦେବାକୁ ଦଳ ଦାବି କରିଛି। ସେହିପରି ଜୁଲାଇ 20ରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ଓ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ମମତା ବାନାର୍ଜୀଙ୍କୁ କୋଲକାତାରେ ଭେଟିବା ବେଳେ ଆଉ କାହାକୁ ଭେଟିଥିଲେ, ତାର ବି ଜବାବ ଦେବାକୁ ବିଜେପି ଦାବି କରିଛି। ବିଜେଡି ଏସବୁ ଅଭିଯୋଗର ଉତ୍ତର ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ରୋଜ ଭ୍ୟାଲିର ଟପ୍ ବସ୍ ମାନେ ଯେତେବେଳେ ଅଧିକାରୀମାନେ ଭେଟିଥିଲେ, ତାଙ୍କ ପାଇଁ କିଏ ସେ ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରଥମେ ସ୍ପଷ୍ଟ କରୁ।
ରାଜନୈତିକ ଜୀବନରେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଲୋକଙ୍କର ଭେଟଘାଟ ହେଇଥାଏ, କିନ୍ତୁ ଆମେ ସେଥିରେ କେବେ ବି କନକ୍ଲୁଜନରେ ପହଞ୍ଚିବା କଥା ନୁହଁ ଯେ ଗୋଟିଏ ବ୍ୟକ୍ତିଙ୍କର କିଛି ଅଭିସନ୍ଧି ରଖି କେବଳ ଭେଟଘାଟ ହେଇଥାଏ। ଭିତ୍ତିହୀନ ଅଭିଯୋଗ କେବଳ କରୁଛନ୍ତି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଅଭିଯୋଗ କରୁଛନ୍ତି।
ରୋଜ ଭ୍ୟାଲି ଠକେଇରେ ତୃଣମୂଳ କଂଗ୍ରେସର ଆଉ କିଛି ହେଭିୱେଟ୍ ସିବିଆଇ ସ୍କାନରରେ ଥିବାବେଳେ ଏମାନଙ୍କର ଓଡ଼ିଶା ଲିଙ୍କକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସିଶୋର ମନି ଟ୍ରେଲ୍ ମାମଲାର ଖୁବ୍ ଶୀଘ୍ର ଆରମ୍ଭ ହେବ ବିଚାର ପ୍ରକ୍ରିୟା। ଖୋର୍ଦ୍ଧା ଜିଲ୍ଲା ଦରାଜ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଏନେଇ ସମନ କରିଛନ୍ତି। ଚଳିତ ମାସରେ ଏହି ଶୁଣାଣି ଆରମ୍ଭ ହେବ। ଅନ୍ୟପଟେ ବ୍ୟୁରୋକ୍ରାଟ୍ସ ପଲିଟିସିଆନଙ୍କ ସହ ସିଶୋର ଲିଙ୍କରେ ମଧ୍ୟସ୍ଥି ସାଜିଥିବା ଅଭିଯୋଗରେ ବିପିନ ବିହାରୀ ମିଶ୍ରଙ୍କୁ ସିବିଆଇ ଆଜି ପଚରାଉଚରା କରିଛି। ବିପିନ ବିହାରୀ ମିଶ୍ର ହେଉଛନ୍ତି ମୁମ୍ବାଇ ଓଡ଼ିଆ ସଂଗଠନର ପୂର୍ବତନ ସଭାପତି। ତାଙ୍କୁ ଘଣ୍ଟାଏରୁ ଅଧିକ ସମୟ ଧରି ସିବିଆଇ ପଚରାଉଚରା କରିଛି। ବିପିନ ବିହାରୀ ପୂର୍ବରୁ ସିଶୋର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କ ମାଧ୍ୟମରେ ସିଶୋର ଆର୍ଥିକ କାରବାର ହୋଇଥିବା ଆଶଙ୍କା କରି ସିବିଆଇ ଆଜି ତାଙ୍କୁ ପଚରାଉଚରା କରିଛି। ତେବେ ସିଶୋର ସହ ଲିଙ୍କ କଥାକୁ ଖଣ୍ଡନ କରିଛନ୍ତି ବିପିନ ବିହାରୀ ମିଶ୍ର।
ଶୂଦ୍ରମୁନି ଆୱାର୍ଡ ହେଇଥିଲା, ସେଥିରେ ମଧ୍ୟ ଦେଇଥିଲେ। ସେଇଟା ମୋର ମନେ ନାହିଁ, 3-4 ବର୍ଷ 5 ବର୍ଷ। ନାଇଁ, ଆଜି ଡାକିବାର କିଛି ନାହିଁ, ଯେହେତୁ ଗୋଟେ ଇନଭେଷ୍ଟିଗେସନ ଚାଲୁଛି। ମତେ ବି ଡାକିଥିଲେ ସେଥିପାଇଁ ପଚାରିବା ପାଇଁ ଯେ କିଛି ଇଏ ଅଛି କି ନାଇଁ। କିଛି ସେଇଟା କହିହେବନି, ସେଇଟା ଇନଭେଷ୍ଟିଗେସନ ଚାଲୁଛି।
ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଛି ମିଲର୍ସଙ୍କ କାରସାଦି। ବିଭିନ୍ନ ଆଳ ଦେଖାଇ ବସ୍ତା ପିଛା 10ରୁ 15 କିଲୋ ଧାନ କାଟି ରଖିବା ଅଭିଯୋଗରେ ଏହି ବର୍ଷ ପୁରୁଷୋତ୍ତମପୁର ଫୁଡ୍ସ ନାମକ ଏକ ମିଲ୍କୁ ଧାନ କିଣାରୁ ବାଦ୍ ଦେଇଛି ଜିଲ୍ଲା ପ୍ରଶାସନ। ଆଉ କାରନାମାରେ ସାମିଲ 3ଟି ପ୍ୟାକ୍ସ ସମ୍ପାଦକଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ସେପଟେ ଶ୍ରମିକ ଏବଂ ମିଲର୍ସଙ୍କ ମଧ୍ୟରେ ପାଉଣା ବିବାଦକୁ ନେଇ ଅଚଳ ପଡ଼ିଛି କଳାହାଣ୍ଡି ଜିଲ୍ଲାରେ 146ଟି ମଣ୍ଡି।
ଇନ କାଟଲେ ଗଲେ 5 କେଜି 7 କେଜି କାଟୁଛନ୍, ଏବାରେ ବୋଲଛନ୍ ମିଲକେ ନିଅ, ମିଲକେ ନେଲେ ମିଲବାଲେ ବି 5 କେଜି 7 କେଜି 10 କେଜି ତକ ବି କାଟୁଛନ୍। ଧାନ ଦେଖିକରି ସବୁ ଚାଷୀମାନେ ହଇରାଣ ହଉଛନ୍।
କୌସ୍ତୁଭଙ୍କ ଏ ଅଭିଯୋଗରୁ ସ୍ପଷ୍ଟ ବଲାଙ୍ଗୀର ଜିଲ୍ଲାରେ କେମିତି ହେଉଛି ଚାଷୀ ଶୋଷଣ, କିଭଳି ଚାଲିଛି ମିଲର୍ସଙ୍କ ଦାଦାଗିରି। ପେକ୍ସ କର୍ମଚାରୀଙ୍କୁ ହାତ କରି ସିଧାସଳଖ ମିଲର୍ସ ଚାଷୀଙ୍କ ଧାନ ମିଲ୍କୁ ନେଉଥିଲେ। ହେଲେ ସେଠାରେ ବିଭିନ୍ନ ଆଳ ଦେଖାଇ ବସ୍ତା ପିଛା 10ରୁ 15 କିଲୋ ଧାନ କାଟି ନିଆଯାଉଥିବା ଅଭିଯୋଗ ହେଉଥିଲା। ବଲାଙ୍ଗୀର ଉପକଣ୍ଠ ଭାଲେରରେ ଥିବା ପୁରୁଷୋତ୍ତମ ମିଲ୍ର ଷ୍ଟକ୍ ଭେରିଫିକେସନ ବେଳେ ଏଭଳି କାରନାମା ପଦାକୁ ଆସିଥିଲା। ତେଣୁ ଚଳିତ ବର୍ଷ ଏହି ମିଲ୍କୁ ଧାନ କିଣାରୁ ବାଦ୍ ଦେଇଛି ଜିଲ୍ଲା ପ୍ରଶାସନ। ତା ସହ ଅଭିଯୋଗ ଆସିଥିବା 3ଟି ପେକ୍ସ ସମ୍ପାଦକଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେବେ ପୁରା ଜିଲ୍ଲାରେ ଥିବା ମିଲ୍ଗୁଡ଼ିକର ଷ୍ଟକ୍ ଭେରିଫିକେସନ ଦାବି କରିଛନ୍ତି ଚାଷୀ। ତା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ଉଚିତ ମୂଲ୍ୟ ନ ଫେରାଇଲେ ଆନ୍ଦୋଳନ ଧମକ ଦେଇଛି ଜିଲ୍ଲା କୃଷକ ସଂଗଠନ।
ଆମେ ବାରମ୍ବାର ଦାବି କରୁଛୁ ଚାଷୀକୁ ଏମ୍ଏସ୍ପି ମିଳୁ, କଟନୀ ଛଟନୀ ବନ୍ଦ ହେଉ, କିନ୍ତୁ ଏଇଟା ରୋକିବାର ଲାଗି ଜିଲ୍ଲା ପ୍ରଶାସନ ବିଫଳ ହେଇଛେ। ଆମେ ଦାବି କରୁଛୁ ଯଦି 7-8 ଦିନ ଭିତରେ ତଦନ୍ତ ହେଇକରି ଯଦି ଅବ୍ୟବସ୍ଥାକେ ନାଇଁ ସୁଧରାବେ ବୋଲେ ଜିଲ୍ଲା ପ୍ରଶାସନକେ ଅଚଳ କରାଯିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଯିବା।
କଲେକ୍ଟର ସାହେବଙ୍କୁ ରିପୋର୍ଟ ଦେଇଥିଲୁ, ଯାହା ସବୁ ଆମେ ଫ୍ୟାକ୍ଟ ଦେଖିଲୁ, ମିଲ୍ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ତାକୁ ଏବେ ପ୍ରୋକ୍ୟୁରମେଣ୍ଟରେ ଡିବାର କରିଛନ୍ତି। ନାଇଁ, ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ ବି ଇଏ ସୋକଜ ନୋଟିସ୍ କରାହେଇଛି।
ଏ ହେଉଛି କଳାହାଣ୍ଡି ଜିଲ୍ଲା ମେଦିନୀପୁର ଧାନ ମଣ୍ଡିର ଦୃଶ୍ୟ। ସରକାରୀ ଦରରେ ଧାନ ବିକିବାକୁ ଶୀତ କାକରରେ ପଡ଼ିଛି ଚାଷୀ, ହେଲେ ଧାନ ଉଠୁନି। ସମାନ ଅବସ୍ଥା ଜିଲ୍ଲାର 146ଟି ମଣ୍ଡିରେ।
ସରକାରୀ ପଣ୍ୟାଗାରରେ ଧାନ ଅନଲୋଡିଂ ବାବଦକୁ ଶ୍ରମିକଙ୍କ ସହ ମିଲର୍ସଙ୍କ ପାଉଣା ବିବାଦ ଯୋଗୁଁ ବନ୍ଦ ରହିଛି ଧାନ ସଂଗ୍ରହ ପ୍ରକ୍ରିୟା। ଅନଲୋଡିଂ ବାବଦକୁ ଏକ ଲଟ୍ ବା 270 ବସ୍ତା ପିଛା ସରକାରୀ ଦର 1620 ଟଙ୍କା ବଦଳରେ ପୁରୁଣା ଦର 2800 ଟଙ୍କା ଦେବାକୁ ଦାବି କରୁଛନ୍ତି ଶ୍ରମିକ। ତେବେ ଏନେଇ ମିଲର୍ସ ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲା ପ୍ରଶାସନ କହିଛି, ସ୍ଥିତି ଉପରେ ନଜର ରଖାଯାଇଛି।
4 କେଜି କଟିଂରେ ନେଇକେନୁ ବି ଆମେ ରାଜି ହେଲୁ। ତଥାପି ଏବେ ପର୍ଯ୍ୟନ୍ତ ସେ ଧାନ ନେଇକେନୁ ସମସ୍ତେ ନେଇ ଉଠି ପାରବାର୍। ବର୍ଷା କାକର ଶୀତରେ ବିନା ସମସ୍ତେ ରହିଛୁ, କିଏ ଜଣାଲେ ବି ଆମର ଦୁଃଖ କିଏ ନେଇ ବୁଝବାର୍।
ଯଦି ଆଜି କାମ ବନ୍ଦ ହେଇଛି, ତା ପାଇଁ ମିଲର ଦାୟୀ। ମିଲର ହିଁ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକି ଏସବୁ ନାଟକ ସବୁ କରୁଛି। ସେଥିପାଇଁ ମିଲରକୁ ଅତି ଶୀଘ୍ର ଆରେଷ୍ଟ କରିବା କଥା।
ଆମେ ବି ସେ ଉପରେ ଦୃଷ୍ଟି ରଖିଛୁ, ଯେପରିକି ଚାଷୀ ଆଉ ହଇରାଣ ହେବେ ନାହିଁ, ତାଙ୍କର ଧାନଟା ଯେମିତି ଉଠିଯିବ ସେ ବାବଦରେ ଆମେ ମିଲର୍ସମାନଙ୍କୁ ଡାକିବୁ, ଲେବରର୍ସମାନଙ୍କ ସହିତ କନଫ୍ଲିକ୍ଟକୁ ନେଇକରି ତାର ସମାଧାନ ଖୋଜିବୁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ପ୍ରସ୍ତୁତି। ମୁକ୍ତ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନିର୍ବାଚନ କମିଶନ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏସ୍ପିମାନଙ୍କୁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପୋଷ୍ଟର ଜାରି କରିଛି ବିଜେପି।
ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ମାନସ ମନ୍ଥନ ଫାଇନାଲ ଟଚ୍ ଦେଉଛନ୍ତି ନିର୍ବାଚନ କମିଶନ। ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି। ଫୋକସ୍ରେ ମୁକ୍ତ, ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ। ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ, ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ପାଳନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି କମିଶନ। ମାଓବାଦୀମାନେ ନିର୍ବାଚନ ବର୍ଜନ ପାଇଁ ଧମକ ଦେଇଥିବାରୁ ମାଓପ୍ରବଣ ଅଞ୍ଚଳରେ କିଭଳି ନିର୍ବାଚନ ହେବ ସେ ନେଇ ଆଲୋଚନା ହୋଇଛି। ଅତି ସମ୍ବେଦନଶୀଳ ବୁଥରେ ଜିଲ୍ଲା ପ୍ରଶାସନ ଚାହିଁଲେ ସିସିଟିଭି ଲଗାଇ ପାରିବେ ଓ ଭିଡିଓଗ୍ରାଫି କରିପାରିବେ ବୋଲି କମିଶନ କହିଛନ୍ତି। ଜାନୁଆରୀ 24 ସୁଦ୍ଧା ନିର୍ବାଚନ ପରିଚାଳନା ସମ୍ପର୍କିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବିମୁଦ୍ରାକରଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ନିର୍ବାଚନକୁ କିଭଳି ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରି ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା।
କେମିତି ଅଧିକା କ୍ୟାସଲେସ୍ ହେଇପାରିବ ତା ପାଇଁ ମଧ୍ୟ ଡିସ୍କସନ୍ କରାଯାଇଛି। ମୋଷ୍ଟଲି ଯେଉଁ ଭେହିକିଲ୍ସ ଆସିବ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି କ୍ୟାସଲେସ୍ ଭାବରେ ବା ଅନଲାଇନ୍ ଟ୍ରାନ୍ସଫର ବା ଚେକ୍ ମାଧ୍ୟମରେ ପେମେଣ୍ଟ କରାଯିବ ଏବଂ ମିନିମମ୍ କ୍ୟାସ୍ ୟୁଜ୍ ପାଇଁ ମଧ୍ୟ ଆଜି ଡିସ୍କସନ୍ କରାଯାଇଛି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପୋଷ୍ଟର ରିଲିଜ୍ କରିଛି ବିଜେପି। ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ପୋଷ୍ଟର ବାହାର କରିଛି ବିଜେପି, ଯେଉଁଥିରେ ନଗଡ଼ା, ଦାନମାଝୀ, ଜାପାନୀ ଜ୍ୱର, ମହିଳାଙ୍କ ସୁରକ୍ଷା ପ୍ରମୁଖକୁ ପ୍ରସଙ୍ଗ କରିଛି ବିଜେପି। ସେପଟେ ପିସିସି ସଭାପତି 22ଟି ଜିଲ୍ଲା ଗସ୍ତ କରି ମାରାଥନ ପ୍ରଚାର କରୁଛନ୍ତି। ଆଉ ବିଜେଡି ପ୍ରାର୍ଥୀ ତାଲିକା ପ୍ରସ୍ତୁତି ଚଳାଇଛି।
ନିର୍ବାଚନ ପ୍ରଚାର ଏବଂ ଏ ଲୋକ ବିରୋଧୀ ନୀତି ପ୍ରଚାର ଆମ ଆଗରେ ଉଭୟ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଜନ ଆନ୍ଦୋଳନ ଏ ପ୍ରଚାର ମାଧ୍ୟମରେ ରାଜ୍ୟରେ ସଂଗଠିତ ହେବ।
ଗାଁବାସୀ ହତାଶରେ ଥିଲାବେଳେ ବିଜେଡ଼ିର ନେତାମାନଙ୍କର ବିକାଶ ହେଇଛି। ନବୀନ ଶାସନରେ ମହିଳାମାନଙ୍କ ଭୁଲ ଲୁଣ୍ଠିତ ହେଇଛନ୍ତି। ଏସବୁ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଆର ପାର ଲଢ଼େଇ କରିବ, ଏ ନିଷ୍ପତ୍ତି ଗ୍ରହଣ କରିଛି।
ସେମାନେ କିଛି କରିନଥିଲେ, କିଛି କରିନାହାନ୍ତି। ତାଙ୍କର ଯାହା ବଳ, ଯାହା କିଛି ଅସୁବିଧା ସେମାନେ ଜାଣିଗଲେଣି, ନିଜକୁ ବୁଝିଗଲେଣି। ସେ ଏଇଟା ତାଙ୍କର ହତୋତ୍ସାହର ବିଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୟ ସମ୍ଭାବନା କାହାର ଅଧିକ ହେବ? ଯିଏ କାମ କରିଥିବ, ଯିଏ ଲୋକଙ୍କ ସହିତ ଥିବ, ତାର ହେବ। ତେଣୁ ସେମାନେ ସେ ପ୍ରକାର ସେଇଟା ଦେଖିକି ଦିଆହେବ।
ଜାନୁଆରୀ 11 ତାରିଖରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ଫେବୃଆରୀ 13ରୁ ଭୋଟ ଗ୍ରହଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଘଟଣାରେ ଅଭିଯୁକ୍ତ ଶିକ୍ଷକ ନିଲମ୍ବିତ। ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ। ପୂର୍ବରୁ ଗତକାଲି ସମ୍ପୃକ୍ତ ଶିକ୍ଷକ ଜଣକ ଗାଁରେ ହୋଇଥିବା ଗ୍ରାମସଭାରେ ଆଣ୍ଠେଇ କରି ଭୁଲ ମାଗିଥିଲେ। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ପାଟକମୁଣ୍ଡା ହାଇସ୍କୁଲର ସହକାରୀ ଶିକ୍ଷକ ଗତ ଡିସେମ୍ବର 18 ତାରିଖରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାପରେ ଛାତ୍ରୀ ଜଣକ ତାଙ୍କର ଅଭିଭାବକଙ୍କୁ କହିବା ପରେ ଗ୍ରାମବାସୀ କ୍ଷୁବ୍ଧ ହୋଇଥିଲେ। ଏହି ଘଟଣାକୁ ନେଇ ଗ୍ରାମ ସଭାପତି ଓ ସ୍କୁଲ ପରିଚାଳନା କମିଟି ବୈଠକ ବସିଥିଲା ଓ ଶିକ୍ଷକ ନିଜ ଭୁଲ ସ୍ୱୀକାର କରିଥିଲେ। ପରେ ଶିକ୍ଷକ ଜଣକ ଆଣ୍ଠୁ ମାଡ଼ି ନିଜ ଭୁଲ ସ୍ୱୀକାର କରିବା ସହ ଗାଁ ଲୋକଙ୍କ କହିବା ମୁତାବକ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଚିଠି ଲେଖିଥିଲେ।
ତାଙ୍କର ଇନକ୍ୱାରି ରିପୋର୍ଟ ଆଜି ଆସିକି ପହଞ୍ଚି, ଯାହା ଘଟଣା ସତ୍ୟାସତ୍ୟ ଜଣାପଡ଼ିଛି ଏବଂ ଲକ୍ଷ୍ମୀନାରାୟଣ ପ୍ରସାଦ ଭୁଜବଳଙ୍କୁ, ଟିଚର ଅଛନ୍ତି, ତାଙ୍କୁ କାର୍ଯ୍ୟରୁ ଆଜି ନିଲମ୍ବିତ କରାଯାଉଛି। ହଁ, ଯାହା ରିପୋର୍ଟ, ବିଓଙ୍କର ରିପୋର୍ଟ ଯାହା ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଛାତ୍ରୀଙ୍କୁ କମେଣ୍ଟ ମାରିବାଟା ସତ୍ୟ ଅଟେ।
ପରବର୍ତ୍ତୀ ଖବରକୁ। ଏକଦା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା କଳିଙ୍ଗ ରାଜ୍ୟ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ। କେବଳ ସେତିକି ନୁହେଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ସ୍ଥାପତ୍ୟ ବେଶ୍ ପୁରୁଣା। ଓଡ଼ିଆଙ୍କ ଅତିଥି ପରାୟଣତା ମଧ୍ୟ ପ୍ରଶଂସନୀୟ। ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ରବାସୀ ଓଡ଼ିଆ କନକ୍ଲେଭ 2017ରେ ଯୋଗଦେଇ ଆଜି ଓଡ଼ିଶାକୁ ଏଭଳି ଭୁରି ଭୁରି ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ପ୍ରବାସୀ ଓଡ଼ିଆ କନକ୍ଲେଭ 2017 ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
State of Rabindranath Tagore and Mahatma Gandhi wrote an illuminating article entitled Spirit of Odisha in 1927. In the very first para of that article, he observed that if love is the first act of service, then it is easy to serve Odisha, for he never saw such lovable people in rest of India.
That Odisha is not just about beautiful beaches, exquisite temples, about music and dance. Do tell them about Odisha is also about blockchain and robotics, biotechnology, value-adding manufacturing, global logistics, an innovation sandbox from transformative social change. As for those of you proud daughters and sons who want to come back to be active parts of the transformed journey, the door is wide open.
ସାମୂହିକ ପ୍ରଚେଷ୍ଟା ଓଡ଼ିଶାକୁ ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ିବା ପାଇଁ ଆଜିର ମଞ୍ଚରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏ ସମ୍ମିଳନୀ, ଏ ମଞ୍ଚ ଆଗାମୀ ଦିନରେ ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦେବ, ଏଇଟା ଆମର ବିଶ୍ୱାସ।
କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଲେ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ ୱାନ୍ ଡେ ଓ ଟି20 ସିରିଜ୍ ପାଇଁ ଆଜି କୋହଲିଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ସେହିପରି ଦିନକ ତଳେ କ୍ୟାପ୍ଟେନସିପ୍ ଛାଡ଼ିଥିବା ମହେନ୍ଦ୍ର ସିଂ ଧୋନି ଦଳରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ତେବେ ଦୀର୍ଘ 3 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ୟୁବରାଜ ସିଂ। ତାଙ୍କୁ ଉଭୟ ଦଳରେ ସାମିଲ କରାଯାଇଛି। 35 ବର୍ଷୀୟ ୟୁବରାଜ ଶେଷ ଥର ଲାଗି 2013ରେ ୱାନ୍ ଡେ ଖେଳିଥିଲେ। ତେବେ ସେ ଗତବର୍ଷ ଟି20 ବିଶ୍ୱକପ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ନୂଆ ମୁହଁ ଭାବେ ଦିଲ୍ଲୀର ଯୁବ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଟି20 ଦଳରେ ସାମିଲ କରାଯାଇଛି। ସେହିପରି ଭେଟେରାନ ଆଶିଷ ନେହେରା ଓ ସୁରେଶ ରାଇନା ମଧ୍ୟ ଟି20 ଦଳକୁ ଫେରିଛନ୍ତି। ଆସନ୍ତୁ ଏବେ ନଜର ପକାଇବା ଟିମ୍ ଇଣ୍ଡିଆର ୱାନ୍ ଡେ ଖେଳାଳି ତାଲିକା ଉପରେ।
KL Rahul, Shikhar Dhawan, Virat Kohli captain, MS Dhoni, Manish Pandey, Kedar Jadhav, Yuvraj Singh, Ajinkya Rahane, Hardik Pandya, Ravichandra Ashwin, Ravindra Jadeja.
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ଜଳ ଅଟକାଇଛି ଛତିଶଗଡ଼। ଦେଢ଼ ମାସ ହେଲା କଲମା ବ୍ୟାରେଜରୁ ଆସୁନି ପାଣି। ହୀରାକୁଦକୁ କମିଛି ଜଳ ପ୍ରବାହ। ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ ଓଡ଼ିଶା। ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ନନ୍ଦନକାନନ ରାସ୍ତାରେ 3 ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଥାନାରେ ଏତଲା। ତେଣେ ଗଞ୍ଜାମ ମଲାଡ଼ ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ରୋଜ ଭ୍ୟାଲି ଠକେଇ, ସୁଦୀପଙ୍କ ପଲିଟିକାଲ ଲିଙ୍କ, ଗୌତମଙ୍କ ଟଲିଉଡ ସମ୍ପର୍କର ସିବିଆଇ ତନାଘନା। ନବୀନଙ୍କ ସହ କମ୍ପାନୀ ଅଧିକାରୀଙ୍କ ଫଟୋକୁ ନେଇ ସରକାରଙ୍କୁ ବିଜେପିର ନିଶାନା। ବଲାଙ୍ଗୀରରେ ଧରାପଡ଼ିଲା ମିଲର୍ସଙ୍କ କାରସାଦି। ଧାନ କାଟି ରଖିବା ଅଭିଯୋଗରେ ପୁରୁଷୋତ୍ତମ ମିଲ୍ ଉପରେ କଟକଣା। ସେପଟେ କଳାହାଣ୍ଡିରେ ଅଚଳ 146 ମଣ୍ଡି। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ବ୍ଲୁ ପ୍ରିଣ୍ଟ। ଆଇନ ଶୃଙ୍ଖଳା ଲାଗି କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ଏସ୍ପିମାନଙ୍କୁ କମିଶନଙ୍କ ନିର୍ଦ୍ଦେଶ। ସେପଟେ ପୋଷ୍ଟର ଜାରି କଲା ବିଜେପି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିରାଟ କୋହଲି କ୍ୟାପ୍ଟେନ୍, ଦଳକୁ ଫେରିଲେ ୟୁବରାଜ, ଖେଳିବେ ଧୋନି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।